ଆଇନା ଆମ ଆଇନା, ଆଇନା ଆମ ଆଇନା।
ଗୁରୁ ଶିଷ୍ୟର ମହାନ ପରମ୍ପରାର ପୃଷ୍ଠଭୂମିରେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀଙ୍କ ମଞ୍ଚ ପ୍ରବେଶ ନୃତ୍ୟ ସାଧନାରେ ଏକ ଅଭିନ୍ନ ଅଂଶବିଶେଷ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଭୁବନେଶ୍ୱର ରେଲ ଅଡିଟୋରିୟମଠାରେ ଓଡ଼ିଆ ନୃତ୍ୟଶିଳ୍ପୀ ଅର୍ପିତା ନାୟକଙ୍କର ଶାସ୍ତ୍ରୀୟ ଭାରତନାଟ୍ୟମରେ ମଞ୍ଚ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ଏହି ନୃତ୍ୟ ସାଧିକା ଦୁବାଇରେ ଅବସ୍ଥାପିତ ହୋଇଥିଲେ ମଧ୍ୟ ଓଡ଼ିଶାର କଳା ପରମ୍ପରାକୁ ନ ଭୁଲି ମଞ୍ଚ ପ୍ରବେଶ ପାଇଁ ଦୁବାଇରୁ ଆସି ନିଜ ଜନ୍ମମାଟିରେ ପ୍ରଥମ ଉପସ୍ଥାପନା ଦର୍ଶକଙ୍କ ନିକଟରେ ସୁଚାରୁ ରୂପେ ବାଢ଼ି ପାରିଛନ୍ତି, ଯାହା ତାଙ୍କର କଳାପ୍ରେମର ଏକ ନିଆରା ଅନୁଭୂତିକୁ ସୂଚାଉଛି।
ଆରଙ୍ଗେଟ୍ରମ ଡେବ୍ୟୁ ପରଫର୍ମାନ୍ସ ଥାଏ, ଯେବେ ଗୋଟେ Bharatanatyam or classical dancer first time perform କରେ ୟୁଜୁଆଲି ଇନ୍ the past. ଏବେ କୁହନ୍ତି ଆରଙ୍ଗେଟ୍ରମ ଯେଉଁ ଫାର୍ଷ୍ଟ ଟାଇମ୍ ପରଫର୍ମ କରନ୍ତି ପୁରା ମାର୍ଗମ, ମାନେ ସବୁ ଏଇଟ୍ ଆଇଟମ୍ସ ଯେଉଁ ଟ୍ରାଡିସନାଲ ଅଛି, ଅଲାରିପୁ, ଜତିସ୍ୱରମ, ଶବ୍ଦମ, ବର୍ଣ୍ଣମ, ଅଷ୍ଟପଦି, ଜାବଲି, ପଦମ, ତିଲାନା, ଏଇଟା ସବୁ ଯେଉଁ ପରଫର୍ମ କରନ୍ତି 8 ଟୁ 10 ଆଇଟମ୍ସ, ସେଇଟାକୁ କୁହନ୍ତି ପୁରା ମାର୍ଗମଟା। ଆଉ ସେଇଟା ହିଁ ପରଫର୍ମ କରେ 2 hours long performance first time ଯେବେ କରୁଛ।
ଏହି ଉତ୍ସବରେ ଅତିଥି ଭାବରେ ନୃତ୍ୟଗୁରୁ ଗୋବିନ୍ଦ ଚନ୍ଦ୍ର ପାଲ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଡକ୍ଟର ଇଲିଆନା ସିତାରିସ୍, ଗୁରୁ ସୁଜାତା ମହାପାତ୍ର, ଡକ୍ଟର ସଙ୍ଗୀତା ଗୋସାଇଁ ଓ ରାଜ୍ୟ ସଂଗ୍ରହାଳୟର ଅଧୀକ୍ଷକ ଡକ୍ଟର ଭାଗ୍ୟଲିପି ମଲ୍ଲ ପ୍ରମୁଖ ଉପସ୍ଥିତ ଥିଲେ। ଅଶୋକ ନାୟକ ଓ ସସ୍ମିତା ନାୟକ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ଅର୍ପିତାଙ୍କ ଗୁରୁ ଭୀମି ଏସ୍ୱାର ସ୍ୱାଗତ ଭାଷଣ ରଖିଥିଲେ।
ଇଭିନ୍ ଏକ୍ସପୋ ପ୍ରୋଗ୍ରାମ, ଏକ୍ସପୋରେ 2020 ଏକ୍ସପୋରେ ଦିୱାଲି ଟାଇମ୍ରେ ପ୍ରୋଗ୍ରାମ ଚାଲିଥିଲା, ସେଇଥିରେ ବି ସେ ପରଫର୍ମ କରିଥିଲା। ତାର ଡ୍ୟାନ୍ସର ରୁଚି ଦେଇକି ଆମେ ହିଁ ତାକୁ ଡ୍ୟାନ୍ସରେ ଆଡ଼ମିଟ୍ ଇଏ କରିଥିଲୁ। ବର୍ତ୍ତମାନ ସେ ଡ୍ୟାନ୍ସର ବହୁତ ଇଏ ଲେବୁଲ୍ ବାଇ ଲେବୁଲ୍ ସେ ମୋଷ୍ଟଲି କହିବାକୁ ଗଲେ ଟପ୍ ମୋଷ୍ଟ ପହଞ୍ଚିଗଲାଣି। ତ ମୁଁ ବି ଚାହୁଁଛି ସେ କ୍ୟାରିୟର ଏବେ ଡ୍ୟାନ୍ସ ସହିତ ବି ଅର୍ପିତା ତାର ଷ୍ଟଡି, ସେ IB curriculum student, ଦୁବାଇରେ ସେ ପଢ଼ୁଛି।
ଦୁଇଟି ପର୍ଯ୍ୟାୟରେ ଅର୍ପିତାଙ୍କ ଶାସ୍ତ୍ରୀୟ ନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ପୁଷ୍ପାଞ୍ଜଳି ଓ ଗଣେଶ ବନ୍ଦନା, ତା ସହିତ ଆଲାରିପୁ, ଜତିସ୍ୱରମ ଓ ଥାଇଶବ୍ଦମର ଉପସ୍ଥାପନା ଖୁବ୍ ହୃଦୟ ଛୁଆଁ ହୋଇଥିଲା। ଏଥିସହିତ ଶ୍ରୀଗୀତ ଗୋବିନ୍ଦ କାବ୍ୟର ଅଷ୍ଟପଦୀ ଚନ୍ଦନ ଚର୍ଚ୍ଚିତର ନୃତ୍ୟାୟନ ସହିତ ତିଲ୍ଲାନି ଓ ମଙ୍ଗଳମ ସହିତ ମଞ୍ଚ ପ୍ରବେଶରେ ଉପସଂହାର ଆଣିଥିଲେ ଶିଳ୍ପୀ। ଡକ୍ଟର ମୃତ୍ୟୁଞ୍ଜୟ ରଥ ମଞ୍ଚ ସଂଯୋଜନା କରିଥିଲେ।
ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ 1ର 54ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗଦେଇ ପିଲାମାନଙ୍କୁ ଅଧିକରୁ ଅଧିକ ବହି ପଢ଼ିବା ପାଇଁ ପ୍ରେରଣା ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କୁଳପତି ବି.ଆର୍. ଶର୍ମା ଓ କେଭିଏସ୍ ଆଞ୍ଚଳିକ କାର୍ଯ୍ୟାଳୟର ଡେପୁଟି କମିଶନର ଶିହରଣ ବୋଷ ପ୍ରମୁଖ ଯୋଗଦେଇ ନିରନ୍ତର ଭାବରେ ବଞ୍ଚିବା ପାଇଁ ଆବଶ୍ୟକୀୟ ଉପାଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ମଣିପୁରୀ, ସମ୍ବଲପୁରୀ, ମିଜୋ ଏହିପରି ବହୁ ଲୋକନୃତ୍ୟ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଆଦିତ୍ୟ କୁମାର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ଦ୍ୱିତୀୟ ସିଫ୍ଟର ଉପାଧ୍ୟକ୍ଷ ଭୂପେନ୍ଦ୍ର ସିଂ ଧନ୍ୟବାଦ ଦେଇଥିଲେ। ଏଥିସହିତ ସ୍ୱାଧୀନତା ସଂଗ୍ରାମରେ ମଧୁବାବୁଙ୍କ ଭୂମିକା ଶୀର୍ଷକ ଗୀତିନାଟିକା ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ଦଶମ ଓ ଦ୍ୱାଦଶ ଶ୍ରେଣୀର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
Goes to two of them. Commerce in commerce, its mother and father here. Special prizes are being
With 50,000 rupees, Ayush Ranjan Parida.
अभी सही कदम उठाना है, वरना हमारा अंत दूर नहीं। इसी के साथ आगे बढ़ते हुए
को मैत्री की राह बताने को, सबको सुमार्ग पर लाने को, दुर्योधन को। मैं तुम्हें स्कूल तो छोड़ दूंगा, लेकिन कार से नहीं, बाइक से। पापा, एक दिन की ही तो बात है, मुझे कार से स्कूल छोड़ दो ना।
माँ सरस्वती शारदे, माँ सरस्वती शारदे, दूर इस अज्ञान उदधि से, दूर इस अज्ञान उदधि से, वीणा पाणि तार दे, तार दे, तार दे, माँ सरस्वती शारदे।
ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ।
ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୋରୁ ଚାଟ ସଭା।
କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା।
ଆଇନା ଆମ ଆଇନା।
ବାଲିଅନ୍ତା ବ୍ଲକ ଉମାଦେଇ ବ୍ରହ୍ମପୁର ପଞ୍ଚାୟତର ପ୍ରସିଦ୍ଧ ତନ୍ତ୍ରପୀଠ 64 ଯୋଗିନୀ ପୀଠରେ ସପ୍ତଦଶ ଆନ୍ତର୍ଜାତିକ 64 ଯୋଗିନୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ସନ୍ଧ୍ୟାରେ ରଘୁରାଜପୁରର ଦଶଭୁଜା ଗୋଟିପୁଅ ନୃତ୍ୟ ପରିଷଦ ତରଫରୁ 7 ଜଣ କଳାକାରଙ୍କ ଦ୍ୱାରା ଗୋଟିପୁଅ ନୃତ୍ୟ ବେଶ ଚିତ୍ତାକର୍ଷକ ହୋଇଥିଲା। ପଦ୍ମଶ୍ରୀ ମାଗୁଣୀ ଦାସଙ୍କର ନୃତ୍ୟ ରଚନାରେ ଏହି ଦଳ ପ୍ରଥମ ସୋପାନରେ ମା ଦୁର୍ଗାଙ୍କ ଉପରେ ଆଧାରିତ ଗୁରୁବନ୍ଦନା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଆହେ ନୀଳଶୈଳ ଓ ଶେଷରେ ବନ୍ଧ ନୃତ୍ୟ ସମବେତ ଦର୍ଶକଙ୍କୁ ବିମୋହିତ କରିଥିଲା। ପ୍ରଥମ ଅର୍ଘ୍ୟରେ ମୁମ୍ବାଇରୁ ଆସିଥିବା ପ୍ରଖ୍ୟାତ କଥକ ନୃତ୍ୟାଙ୍ଗନା ଉମା ଡୋଗରା ଅଷ୍ଟପଦୀ ନୃତ୍ୟ ପରିବେଷଣ କରିଥିଲେ। ଶ୍ରୀ ଜୟଦେବଙ୍କ ଗୀତ ଗୋବିନ୍ଦକୁ ଏକକ ନୃତ୍ୟ ମାଧ୍ୟମରେ ସେ ପରିବେଷଣ କରିଥିଲେ। ଦ୍ୱିତୀୟ ପ୍ରସ୍ତୁତିରେ ନିଜସ୍ୱ ନୃତ୍ୟ, କାହାଣୀ ଓ ସଙ୍ଗୀତ ରଚନାରେ ମନ୍ଥରା ବିଷୟବସ୍ତୁ ଉପରେ ଶ୍ରୀମତୀ ଡୋଗ୍ରାଙ୍କର ଜୀବନ୍ତ ନୃତ୍ୟାଭିନୟ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଆମେରିକାରୁ ଆସିଥିବା ସୁଚିଲଗ୍ନା ପାଣିଗ୍ରାହୀ, ତପସ୍ୱିନୀ ପାଣିଗ୍ରାହୀ ଓ ସାଥୀ କଳାକାରଙ୍କ ଦ୍ୱାରା ଦଳଗତ ନୃତ୍ୟରେ ପ୍ରଥମ ପ୍ରସ୍ତୁତିରେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ନୃସିଂହ ଅବତାର, ଦ୍ୱିତୀୟରେ ଶ୍ରୀକୃଷ୍ଣ ଭାବମାଧୁରୀ ଓ ଶେଷରେ ମା ଦୁର୍ଗାଙ୍କ ଉପରେ ବର୍ଣ୍ଣିତ ଯା ଦେବୀ ସର୍ବଭୂତେଷୁ ପରିବେଷଣ ଉଚ୍ଚକୋଟୀର ହୋଇଥିଲା। ଶେଷରେ ଖୋର୍ଦ୍ଧା ଚିଲିକା ପାଇକ ଆଖଡ଼ାର କଳାକାରଙ୍କ ଦ୍ୱାରା ପାଇକ ଆଖଡ଼ା ପରିବେଷିତ ହୋଇଥିଲା।
ଅତିଥି ଭାବରେ କବି ଶାନ୍ତନୁ ଆଚାର୍ଯ୍ୟ, କବି ନିତ୍ୟାନନ୍ଦ ମିଶ୍ର, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ଓଡ଼ିଶୀ ନୃତ୍ୟାଙ୍ଗନା ସ୍ନେହପ୍ରଭା ସାମନ୍ତରାୟ, ଶିକ୍ଷଦା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସାହିତ୍ୟିକ ଅମରେଶ ପଟ୍ଟନାୟକଙ୍କୁ 64 ଯୋଗିନୀ ସାହିତ୍ୟ ସମ୍ମାନ ଓ ନାଟ୍ୟକାର ଅଞ୍ଜନ କୁମାର ସାହୁଙ୍କୁ 64 ଯୋଗିନୀ ଚିତ୍ରକଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସମ୍ମାନିତ ହୋଇଥିଲେ। ମହୋତ୍ସବ ସମ୍ବନ୍ଧୀୟ ଏକ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ଶ୍ରୀନିବାସ ଘଟୁଆରୀ ମଞ୍ଚ ପରିଚାଳନା କରିଥିବା ବେଳେ ନୃତ୍ୟ ପ୍ରତିଭାର ସଭାପତି ଡକ୍ଟର ରଜନୀ ରଞ୍ଜନ ଦାସ, ସମ୍ପାଦିକା ଗୁରୁ ପ୍ରତିଭା ପଣ୍ଡା, ଉପସଭାପତି ସାମ୍ବାଦିକ ବଙ୍କିମ ଚନ୍ଦ୍ର ନାୟକ, ସହ ସମ୍ପାଦକ ରୁନା ପଣ୍ଡା ଓ ଗ୍ରାମ୍ୟ କମିଟିର ସଭାପତି ରବୀନ୍ଦ୍ର ନାୟକ ଉପସ୍ଥିତ ରହିଥିଲେ।
ଜଣେ ଆର୍କିଟେକ୍ଟ ଇଞ୍ଜିନିୟର ଗୋଲ୍ଡ ମେଡାଲିଷ୍ଟ ସେ ଆଉ ହଁ।
ରାଣୀପୁର ଝରିଆଲ ଯେମିତି ବଲାଙ୍ଗୀରରେ 64 ଯୋଗିନୀ, ହୀରାପୁରର 64 ଯୋଗିନୀ ମଧ୍ୟ ବିଶ୍ୱବିଖ୍ୟାତ।
ପରିଧି ଭିତରେ ରହି ସୃଜନଶୀଳତାର ଆଧାରରେ କଥକ ନୃତ୍ୟକୁ ପରିବ୍ୟାପ୍ତ। ଧନ୍ୟବାଦ। ପରେ ଧନ୍ୟବାଦ। ଏବଂ ଆଜି ଯେ ଆକର୍ଷଣର ଅଧ୍ୟାୟ, ଏହା ପରେ ପରେ ଯେଉଁ ସାମ୍ବାଦିକ, ପୁଣି ଏକ ଜୋରଦାର ଭବ୍ୟ କରତାଳି ଆପଣଙ୍କ।
सिर्फ एक मैं हूं मंथरा। मेरी सखी, मेरी रानी कैकेयी मेरी उंगलियों पर नृत्य करती है। इस मंथरा को और क्या चाहिए? जब से अयोध्या आई हूं आनंद ही आनंद है। चार चार राजकुमार हैं मेरे, स्वजनों से भी अति प्रिय, किंतु मेरा भरत, मेरा भरत मेरी आंखों का तारा, मेरी स्वामिनी कैकेयी का जन्मा भरत।
ନମାମି କୃଷ୍ଣନାଗରಂ, ନମାମି କୃଷ୍ଣନାଗରಂ।
ତା ଥେଇ ଥେଇ ଥିନି ତା ଥିନି ତା ଥିନି ତା ଧିନକ ଧିନି ଧିନ୍ଦା ତା ଧିନ୍ଦା ଧିନକ ଧିନ୍ଦା ଧି ଧିନକ ଧିନି ଧିନ୍ଦା ତା।
ନୀଳାଚଳନିବାସାୟ ନିତ୍ୟାୟ।
17ତମ ଦେବଦାସୀ ଅନ୍ତରାଷ୍ଟ୍ରୀୟ ନୃତ୍ୟ ମହୋତ୍ସବରେ 7 ଜଣ ନୃତ୍ୟଶିଳ୍ପୀଙ୍କୁ ଦେବଦାସୀ ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଶିଳ୍ପୀମାନଙ୍କ ଭାରତନାଟ୍ୟମ, ଓଡ଼ିଶୀ, କଥକଲି ଆଦି ନୃତ୍ୟରେ ଅବଦାନ ନିମନ୍ତେ ଭଞ୍ଜ କଳାମଣ୍ଡପଠାରେ ଏକ ଭବ୍ୟ ଉତ୍ସବର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ନୃତ୍ୟ ମନ୍ଦିର ପ୍ରତିଷ୍ଠାତା ମନୋଜ ଜେନା ପୌରୋହିତ୍ୟ କରିଥିଲେ। ପ୍ରସନ୍ନ ପାଟଶାଣୀ, ଜାତୀୟ ମାନବାଧିକାର କୋର ସଦସ୍ୟ ମନୋଜ ଜେନା, ବାସୁଦେବ ଭଟ୍ଟ, ପ୍ରସନ୍ନ ବିଷୋୟୀ, ବିକ୍ରମ ଗୌଡ଼, ସାଇ ଭେଙ୍କଟେଶ ଓ ବିଜୟାନନ୍ଦ ଉପସ୍ଥିତ ରହିଥିଲେ। ନୂଆ ପ୍ରତିଭାଙ୍କୁ ଅନ୍ୱେଷଣ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଓଡ଼ିଶୀ ଗୁରୁ ଦେବମିତା ସାହୁ ଓ ନାୟିକା ନୀଳପଦ୍ମା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସଖୀ ଦେ।